ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଖୁସି ଖବର। ଆସିବାକୁ ଯାଉଛି ୱାର୍କ ଅର୍ଡର। ଯଦି ଆପଣ ବି ପିଏମ୍ ଆବାସ ଯୋଜନାରେ ଆବେଦନ କରିଛନ୍ତି, ନିଶ୍ଚିତ ଚାହିଁ ବସିଥିବେ କେବେ ଆସିବ ଲିଷ୍ଟ। ଆଉ ଲିଷ୍ଟ ଯେଉଁମାନଙ୍କର ଆସିଲା, ସେମାନେ ସୁନିଶ୍ଚିତ ହେବେ କି ସେମାନଙ୍କ ନାମରେ ଆସିଛି ଘର ଆଉ ଆପଣଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସେମାନେ ମଧ୍ୟ ଆରମ୍ଭ କରିପାରିବେ ଘର ନିର୍ମାଣ। ତେବେ ଏହାକୁ ନେଇ ଏବେ ଆସୁଛି ଆଉ ଏକ ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ତା ଛଡ଼ା ଆସନ୍ତା ମାସରେ ବି ମିଳିବ ଅନ୍ତ୍ୟୋଦୟ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ଘର। ତେବେ ଆପଣ ଜାଣିଥିବେ, ପିଏମ୍ ଆବାସ ଯୋଜନାର ଏବେ ସମସ୍ତ ସର୍ଭେ ହୋଇଛି ଶେଷ, ଯାହାପରେ ଏବେ ଆସିବାକୁ ରହିଛି ୱାର୍କ ଅର୍ଡର। ତେବେ ଏକ ଲିଷ୍ଟ ଜାରି ହେବ ଆଉ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ସୁନିଶ୍ଚିତ ହେବେ କି ସେମାନଙ୍କର ଘର ଆସିଲା, ଆଉ କେହି ମଧ୍ୟ କାଟି ପାରିବେ ନାହିଁ, ଯାହାଦ୍ୱାରା ସେମାନେ ନୂତନ ଘର କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଆଉ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ ଆକାଉଣ୍ଟରେ ମଧ୍ୟ ଜମା ହେବ ଟଙ୍କା। ତେବେ ଆପଣ ବି ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।